श्रद्धा और आद्या की जोड़ी।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା।
ମୁଁ ଆଦ୍ୟା।
ଶ୍ରଦ୍ଧା ଆଉ ଆଦ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ହେଲା କି ବାରେ? ଆଜି କି ବାରେ ଆଜି? ଆଚ୍ଛା, ଦେଖେ, ମିଶି ବି ବାର ଜାଣିଗଲାନି। ଆଜି ହେଲା ଗୁରୁବାରେ। ଆଉ ମିଶିର ଚୁନା ସରି ଆସିଥିଲା ଆଉ ଆଜି ମୁଁ ତାର ପାଇଁ ଚୁନା ବନଉଛି। ଆଉ ଆପଣମାନେ ତ ମୁଁ କହିଛି, ସେ ଚୁନା ହିଁ ଖାଏ ସକାଳେ। ଆରେ ଏବେ ସ୍କୁଲ ବି ଅଗଷ୍ଟରେ ଷ୍ଟାର୍ଟ ହେଇଯିବ ଆଉ ସକାଳୁ ଚୁନା ହିଁ ଖାଇକି ଯାଏ ସିଏ। ତା ପାଇଁ ଚୁନା ସରିଯାଇଥିଲା, ସରିନି ଅବଶ୍ୟ, ଆଉ ମାନେ ଥବ 2-4 ଦିନ ମୁଁ ବନାଏ। ତ ଆଜି ତା ପାଇଁ ଚୁନା ବନଉଛି ଆଉ ସିଏ ମୋତେ ହେଲ୍ପ କରୁଛି ଛାଣିବାରେ, ଯେଉଁ ଆମର ଛାଣନ୍ତିନି ସେମିତି। ଆଉ ମୁଁ ଆପଣଙ୍କୁ ଦେଖେଇବି ମିଶି ଘରର ହାଲତ କ'ଣ କରିଛି, ମାନେ ପିଲାଙ୍କର ସ୍କୁଲ ଛୁଟି ହେଲେ କି କ'ଣ କ'ଣ ସବୁ ହାଲତ କରିଛି। ଆଉ ମୁଁ ଯେଉଁ କ'ଣ ବା ଯାଇଥିଲି, ଯେଉଁ ଗଛ, ଫୁଲ ଗଛ ହେରିକା ବହୁତ ଆଣିଛି। ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲିକିରି। ଆଜି ଗଛ ବୃଛ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗେ ଦେଖିବା ମିଶି ଘର ଦ୍ୱାର କ'ଣ କରୁଛି, ମିଶି କରୁଛି କ'ଣ ଆଉ ଚୁନା ବନଉ। ଚାଲ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ଟାଇମ୍ ଆସି କେତେଟା ହେଲାଣି ଦେଖନ୍ତୁ, କେତେଟା ବାଜିଲାଣି? 4ଟା 5 ଏବେ ଟାଇମ୍ ହେଇଗଲାଣି। ଆଉ ଆଜି ରୋଷେଇ କ'ଣ କରିଥିଲି ଦେଖନ୍ତୁ। ରୋଷେଇ କରିଥିଲି କ'ଣ କହିଲ? ଇଏ ହେଲା ଲାଉ, ଆଳୁ, ଟମାଟର ପକେଇ ସନ୍ତୁଳା କରିଥିଲି।
ଏଇଟା ଦେଖ।
ଏବେ ଦେଖନ୍ତୁ, ଚୁନା ବନଉଛି ମିଶି। ଦେଖନ୍ତୁ, ମିଶି ଚୁନା ବନଉଛି। ଏପଟା ଟିକେ ଅନ୍ଧାର ହେଉଛି, ଲାଇଟ୍ଟା ଟିକେ ସେପଟା ପଡ଼ୁଛି ନା, ଏପଟା ଅନ୍ଧାର। ଦେଖ, ଚୁନା ବନଉଛି ଆଉ ଆ ଦେହରେ ଏବେ ଗ୍ରାଇଣ୍ଡିଙ୍ଗ କରିବି ରଖିଛି। ଆଉ ଆ ଦେହରେ ରୁଟି କରିଥିଲି ଆଜି, ଆଉ ଲାଉ ଆଳୁ ସନ୍ତୁଳା କରିଥିଲି। ଆଉ ହଁ, ଦେଖନ୍ତୁ, ଆଉ ଚୁଡ଼ା ଏତିକି ଭାଜିକି ରଖିଛି, ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଟିକେ ଥଣ୍ଡା ଭାବିଲି ଏତିକି ଚୁଡ଼ାକୁ ରଖିଦେବି, ନେକ୍ସଟ ଟାଇମ୍ ଇସ୍ତେମାଲ କରିବି ଭାବିଲି। କିନ୍ତୁ ପୁଣି ଭାବିଲି କ'ଣ ଏତିକି ଆଉ ଚୁନା ରଖିବି, ତାକୁ ପୁଣି ଗୋଟେ କେଉଁଥିରେ ଗୋଟେ ଜରି ଚିରା ଚରସି ବାନ୍ଧିକି ରଖିବି। ସେଇଥିପାଇଁ ତାକୁ କରିଦେବି ଚୁନା। ଆଉ ଦେଖନ୍ତୁ, କିଚେନର ହାଲତ ଦେଖନ୍ତୁ। ଚୁଡ଼ା ଯାହା ସବୁ ପକେଇ ପକେଇକି ମୁଁ ସବୁ ଛତୁଆ ବନାଏ, ତା ସବୁ ଭଜାଭୁଜି କରିଥିଲି। ଆଉ ଏସି ଚାଲିଛି, ଏତେ ଜୋର ଗରମ ହେଉଛି। ଆଉ ଦେଖନ୍ତୁ, ମୋତେ କହିଲା ମୁଁ ଖେଳେଇବି, ଖେଳଉଛି ବସିକିରି। ଆଉ ଘର ଦେଖନ୍ତୁ କ'ଣ ସବୁ ଫୋପାଡ଼ିଛି ଦେଖନ୍ତୁ। ମାନେ ତ ଦେଇଥିଲି ଖାଇବା ପାଇଁକା, ଡାଲି ଆଉ ରୁଟି ଦେଇଥିଲି। ଦେଖ, ଡାଲି ଭିତରେ ମଖାନା ପକେଇକିରି ଏମିତି ପକେଇକିରି ଯାଇକିରି ମୋତେ ହେଲ୍ପ କରୁଛି ହେଲା। ଆଉ ମୁଁ ଏ ଦେଖ, ଟିଭି ବି ଦେଖୁଛି ବସିକିରି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗଛ ଦେଖେଇବି, କ'ଣ କ'ଣ ଗଛ ସବୁ ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଗଛ ଦେଖେଇବି ଆପଣମାନଙ୍କୁ, କ'ଣ ସବୁ ଗଛ ଆଣିଛି ବୋଲେ ଆଗେ ଦେଖି ନିଅନ୍ତୁ ଗଛ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି ଗଛ। ଦେଖନ୍ତୁ, ଆପଣମାନେ ଦେଖାଉଛି। ପ୍ରଥମେ ହେଲା ଏ କ'ଣ କହିଲା, ଲଙ୍କା ଗଛ। ଲଙ୍କା ଗଛ ଆଣିକି ଆସିଥିଲି। ସାୟଦ ଗୋଟେ ଛୋଟିଆଟା ହେଉଛି, ଦେଖନ୍ତୁ ଟିକିଟା। ଏ କଣି ଲଙ୍କା ଗଛ ଟିକିଟା ହେଉଛି ସେ, ଏ କଣ ଟିକିଟା ହେଉଛି ଲଙ୍କା। ଏ ତାଙ୍କ କତିରୁ, ସେ ଓଡ଼ିଆଙ୍କ କତିରୁ ଆଣିଥିଲି ଯେ କୁସୁମ, ସେ ବଞ୍ଚୁନି, ସେଥିପାଇଁ ମୁଁ କୁସୁମ। ଇଏ ଗୋଟେ ଲଙ୍କା ଗଛ ଦେଖନ୍ତୁ, ଲଙ୍କା ଫଳିଛି ଦେଖନ୍ତୁ, କୁଆଡ଼େ ଗଲା? ହଁ, ଇଏ ଗୋଟେ ଲଙ୍କା ଗଛ, ଦେହରେ ଲଙ୍କା ଫଳିଛି। ଆଉ ତା ଦେହରେ ଗୋଟେ ଲଙ୍କା ଫଳିଛି ଦେଖନ୍ତୁ, ସିଏ ବି ଗୋଟେ ଲଙ୍କା ଗଛ। ଇଏ ଅଲଗା ଅଲଗା ଭେରାଇଟିର। ସିଏ ଯେଉଁ ଗୋଟେ କଞ୍ଚା ଲଙ୍କା ଯେଉଁଟା ଆମେ ଖାଉ, ଇଏ ଗୋଟେ ଲଙ୍କା। ଏଟାର ରାଗ ନଥିବ ବୋଧେ ମୋତେ ଲାଗୁଛି, ମୁଁ ଜାଣିନି ତ। ଦେଖନ୍ତୁ, ସଦା ବିହାରୀ ଆଣିଥିଲି। ଆ ଦେହରେ ଦେଖନ୍ତୁ ତିନିଟା ଖଣ୍ଡେ ସଦା ବିହାରୀ ଲାଗିଛି। ଆଉ ଆ ଦେହରେ ବି ଦୁଇଟା ଲାଗିଛି, ପାଞ୍ଚଟା, ସେଠି ବି ଗୋଟେ, ଛଅଟା ଆଣିଥିଲି। ଆଉ ଇଏ ଦେଖନ୍ତୁ କୁସୁମ ଗଛ ଦୁଇଟା ଆଣିଥିଲି, ତାକୁ ମାନେ ଗୋଟାରେ ଦୁଇଟା ହିଁ ଥିଲା, ଆଣିଥିଲି। ଆଉ ଇଏ ଗଛ ତ ମୋର ଆଗରୁ ଥିଲା, ମୁଁ ଆପଣଙ୍କୁ ଦେଖେଇଛି। ଆଉ ଇଏ ଗୋଟେ ନା ଛନ୍ଦା ମନ୍ଦାର, ଦେଖନ୍ତୁ ଏତେ ଲମ୍ବାଟା। ଇଏ ଗୋଟେ ନା ଛନ୍ଦା ମନ୍ଦାର, ଲମ୍ବାଟା ଭାରି, ଆଉ ଟିକେ ଦୂରକୁ ଗଲେ ଦେଖାଯିବ। ଏ ଲମ୍ବା ଗଛଟା ପୁରା ଛନ୍ଦା ମନ୍ଦାର। ତାକୁ ଅଗଟା କାଟିବି ବୋଲି ଭାବୁଥିଲି, ହେଲେ ତା ଦେହରେ ନା କଢ଼ ହେଇଛି, ସେଥିପାଇଁ ମୁଁ ଇଏ କରିନି। ଆଉ ଇଏ ଦେଖନ୍ତୁ ଗୋଲାପ, ଇଏ ଏତିକି ଫୁଲ ଫୁଟିକିରି ଇଏ ହେଇଗଲାଣି, ଆଉ କଢ଼ ଯେ ପ୍ରବଳ ହେଇଛି ଗୋଲାପର ହେଲା। ତ ଇଏ ଗୋଟେ ଗୋଲାପ ଗଛ, ଆଉ ତାରି ଭେରାଇଟିର, ଏହି ଫୁଲ ଭେରାଇଟିର ଇଏ ଟିକେ ପିଙ୍କ କଲର୍ ଟାଇପ୍ର, ଇଏ ଟିକେ ଲାଲ। ଇଏ ଗୋଟାଏ, ଏ ଦେଖନ୍ତୁ ଲାଲ, ଏ ଲାଲ କଢ଼ ଆଉ ତାର ପିଙ୍କ କଲର୍ କଢ଼ ଦେଖନ୍ତୁ, ଆ ଦେହରେ ବି କଢ଼ ହେଇଛି। ଏ ଫୁଲ ଆକ୍ଚୁଆଲି ମୋତେ ଠାକୁର ପୂଜା କରିବା ବହୁତ କାମରେ ଦେଉଛି, ସେଥିପାଇଁ ମୁଁ ଆଣୁଛି। ଆଉ ଆ କଢ଼ ଦେଖନ୍ତୁ, ଆ କଢ଼ ଦେଖନ୍ତୁ, ଆର ପିଙ୍କ ପିଙ୍କ କଢ଼ ନା, ପିଙ୍କ ପିଙ୍କ କଢ଼। ଆଉ ଆର ଦେଖନ୍ତୁ ପୁରା ଲାଲ ଲାଲ କଢ଼, ଲାଲ ଲାଲ କଢ଼। ଆଉ ମାନେ ବହୁତ ମୋତେ ହେଲ୍ପ କରୁଛି, କ'ଣ କହିଲ, ପୂଜା କରିବାରେ, ଠାକୁର ପୂଜା କରିବାରେ। ଆଉ ଇଏ ଦେଖନ୍ତୁ ଗୋଟେ କୁସୁମ ଗଛ, ଆଗରୁ ଆଣିଥିଲି ଏଇଟା, ଆଉ ଆପଣଙ୍କୁ ଦେଖେଇଛି। ଆଉ ଏଇ ଯେଉଁ ଟମାଟୋ ଗଛଟା ଲଗେଇଥିଲି, ଗୋଟାଏ ତାଙ୍କ କତିରୁ ଆଣିଥିଲି, ଏବେ ତା ଅଗ ଛିଣ୍ଡି ଦେଇଛି ବୋଲି କେନା ଦେଉଛି।
ଧୀରେ ଧୀରେ ବଢ଼ୁଛି, ସ୍ଲୋ ଗ୍ରୋଥ୍ କରୁଛି। ଆଉ ଇଏ ବି ସେଇ ସଦା ବିହାରୀ। ଆଉ ଦେଖନ୍ତୁ, ପିଙ୍କ କଲର୍ କଢ଼ ଗୋଟେ ଦେଇଛି, କାଲି ଫୁଟିବ ମୋର, ହେଇଯିବ। ଆଉ ଦେଖନ୍ତୁ, ଠାକୁର ପୂଜା ପାଇଁ ମଲ୍ଲି ଦେଖନ୍ତୁ ଆଣିଥିଲି, ସେ ଥରେ ଯାହା ଫୁଲ କଢ଼ ଦେଇଥିଲା ସେତିକି, ଆଉ କାହିଁ ଦଉନି, ନା ଫୁଲ ଦେଉଛି ନା କଢ଼ ଦେଉଛି। ଆଉ ଇଏ ଦେଖନ୍ତୁ, ଇଏ ବି ଗୋଟେ କ'ଣ କହିଲ ସଦାବିହାରୀ, ସେଇ ପିଙ୍କ କଲର୍। ଆଜି ନେଇକି ଫୁଲ ଛିଣ୍ଡେଇକିରି ପୂଜା କରିନେଇଛି। ଆଉ ଇଏ ହେଲା ଧଳା ଗୋଟେ ଫୁଲ ଅଛି ସେ କଣି। ଆଉ ଇଏ ବି ସେଇ ଧଳା, ଆକୁ ତ ମୁଁ ଆଗରୁ ଆଣିଥିଲି ପାଖରୁ ହେଲା। ଆଉ ଇଏ ଗୋଟେ ନା ସେ ଯେଉଁ ଜଙ୍ଗଲରୁ, ଜଙ୍ଗଲରେ ମୁଁ ଆପଣଙ୍କୁ ଦେଖେଇବି, ଯଦି ମୋ ଥରେ ଅଛି ଭିଡ଼ିଓ ମୁଁ କରିକି ଆଣିଥିଲି, ଯଦି ଅଛି ମୁଁ ଦେଖେଇବି। ଏଠି ଜଙ୍ଗଲରେ କେମିତି ଗୋଲାପ ଫୁଲ ପୁରା ଜଙ୍ଗଲରେ ଏମିତି ଜଙ୍ଗଲ ପରିକା, ମାନେ ବଣ ଜଙ୍ଗଲରେ ପୁରା ଫୁଲ ଗୋଲାପ ଗଛ ପୁରା ଭରା ଥିଲା। ସେଇଠୁ ଆମେ ଚାଲିବାକୁ ଯାଇଥିଲୁ ତାଙ୍କ ସେ ଓଡ଼ିଆଙ୍କ ସାଙ୍ଗରେ, ସେ ବି କହିଲେ ଗୋଟେ ନେବି। ମୁଁ ଆଣିଥିଲୁ, ମୁଁ ତିନିଟା ଖଣ୍ଡେ ଆଣିଥିଲି, ଦୁଇଟା ମରିଗଲା, ଗୋଟେ ତ ବଞ୍ଚିଛି, ଦେଖିବା କ'ଣ ହେଉଛି। ଇଏ ତ କୁସୁମ ଗଛ, ଇଏ ବି ସେଇ ସଦାବିହାରୀ ଗୋଟେ। ଆଉ ଇଏ ଦେଖନ୍ତୁ, ତିନିଟା ଲଙ୍କା ଫଳିଛି ଆ ଦେହରେ। ଦେଖନ୍ତୁ, ଇଏ ଗୋଟେ ଲଙ୍କା ଗଛ, ଦେଖିଲେ ଲଙ୍କା ଗଛ ତିନିଟା। ଆଉ ଦେଖନ୍ତୁ ପୁରାଟା ଦେଖନ୍ତୁ, ସେ ମନ୍ଦାରଟା ଦେଖନ୍ତୁ, ଏତେ ବଡ଼ ମନ୍ଦାରଟା, ଆଉ ଛନ୍ଦା ମନ୍ଦାର, ଯେଉଁଟାକି ବାଙ୍ଗଲୋରରେ ଖୋଜୁଥିଲି ମିଳିଲାନି। ଦେଖନ୍ତୁ, ସେ ଆମେରିକାରେ ମୋତେ ମିଳିଗଲା ଛନ୍ଦା ମନ୍ଦାର, ମାନେ ଜାଣିପାରୁଥିବେ ୟୁଏସ୍ରେ ବି ମିଳୁଛି ଛନ୍ଦା ମନ୍ଦାର। ଏବେ ମୋ ବାଲକୁନି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ, ମୋ ବାଲକୁନି କେମିତି ଦେଖାଯାଉଛି ଆପଣ ଲାଗିଲା ସାଙ୍ଗମାନେ ଆପଣଙ୍କୁ, ମାନେ କେମିତି ଲାଗିଲା ସାଙ୍ଗମାନେ ଆପଣଙ୍କୁ ମୋ ଫୁଲ ଗଛ? ଆଉ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟା କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଯିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର, ଆଉ ଆପଣ ସପୋର୍ଟ କଲେ ଯାଇକି ମୁଁ ଆଗକୁ ଯିବି। ଆଉ ଆପଣ ସପୋର୍ଟ କରନ୍ତୁ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କ'ଣ କରୁଛି, ଚୁନା ବସିକି କହିଲା ମୁଁ ଖେଳେଇବି, ଖେଳେଇକିରି ଏମିତି ମାନେ ଏମିତି କରୁଛି। ଆଉ ବାସ୍ ବାସ୍ ଏଇ ଥିଲା ଆଜିର ମୋର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବିନା ସବସ୍କ୍ରାଇବ୍ ଯିବେନି, ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ମୋ ବ୍ଲଗ୍ ସବୁ ମୂଳରୁ ମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ବାଏ।
Thanks for watching. Bye.